ଗୋଟିଏ ତାଳ ଗଛ କଟାଯାଉଥିବା ବେଳେ ଗଛଟି ପଡ଼ିଯିବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଓ ଅନ୍ୟ ଜଣେ ଅତି ଗୁରୁତର ଆହତ ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ସୋର ଥାନା ସିମୁଳିଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ସିମୁଳିଆ ଗ୍ରାମର ସନାତନ ପୁହାଣଙ୍କ ବାଡ଼ିରେ ଥିବା ଗୋଟିଏ ତାଳ ଗଛ କଟାଯାଉଥିବା ବେଳେ ଗଛ କାଟୁଥିବା ପାଖର ଗୋପୀନାଥପୁର ଗ୍ରାମର ପୁରସ୍ତମ ମହାଳିକଙ୍କ ଉପରେ ଗଛ ପଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା ଓ ଅନ୍ୟ ଜଣେ ଗଛ କଟାଳି ମହେନ୍ଦ୍ର ମହାଳିକ ଏହା ଦେଖି ଅତି ଗୁରୁତର ହୋଇପଡ଼ିଥିଲେ। ତେଣୁ ଆହତ ମହେନ୍ଦ୍ରକୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ସେ 3-4 ଦିନ ହେଲା ଆସିକି ଏଠି 2 ଦିନ ହେଲା ଗଛ କାଟୁଛନ୍ତି ହେଲା। ଆଜି ସକାଳେ ଆସିକି ସେ ତାଙ୍କର ଗଛଟା ଗଡ଼ିଆ ଉଦ୍ଦେଶ୍ୟରେ ଆମ୍ବ ଗଛର ପଡ଼ିବ ନାହିଁ ବୋଲି ତାଳ ଗଛ ସେ ଦଉଡ଼ି ଟାଙ୍ଗିକି ସେପଟରେ ସାଇଡ଼ରେ 2 ଜଣ ଯାଇ ଅଲରେଡ଼ି ଟାଣୁଥିଲେ। ହଠାତ୍ ଇଏ ତାର ଏଠି ଥିଲା, ମାନେ ଯିଏ କାଟେ ତାକୁ ସହଯୋଗ କରିବା ପାଇଁ, କିନ୍ତୁ ତାର କ'ଣ ହଠାତ୍ ଦୌଡ଼ିକି ଚାଲିଗଲା। ଆଉ ଗଲାବେଳେ ସେ ଗଛଟା ତା ଉପରେ ପଡ଼ିଯାଇଛି, ମଥାଟା ପହଞ୍ଚି ପାରିନାହିଁ ସେ ଯାଇକି ଦୌଡ଼ିବାଲାଙ୍କ ପାଖରେ, ଯାହାଫଳରେ କି ତା ଉପରେ ପଡ଼ିଯାଇଛି। ପଡ଼ିଯାଇଛି ମାନେ ଆମେ ଅନୁମାନ କରୁଛୁ ଏଇଟା ସ୍ଲିପ୍ ମାରିଯାଇଛି। ଆଉ ଜଣେ ଆକୁ ଦେଖିକି ସେ ମାନେ ହାର୍ଟ ଫେଲ୍। ତାକୁ ଆମେ ସାଷ୍ଟମ କରିକି ପଠେଇଛୁ ଆମ୍ବୁଲାନ୍ସରେ, ସେ ପୁରା ଭଲ ଅଛି ବୋଲିକି ମେସେଜ ଆସିଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।